ଫେବୃଆରୀରେ ରାଜଧାନୀରେ ସର୍ବୋଚ୍ଚ ଦିନ ତାପମାତ୍ରା। ଫେବୃଆରୀ 23ରେ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। 1963 ଫେବୃଆରୀ 23 ପରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା। ଗତକାଲି ଭୁବନେଶ୍ୱର ତାପମାତ୍ରା ଥିଲା 37.3 ଡିଗ୍ରୀ। ଏହା ସହିତ 6ଟି ସ୍ଥାନର ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଅନୁଗୁଳରେ 35.7, କଟକରେ 35.4, ଟିଟଲାଗଡ଼ରେ 35.2, ନୟାଗଡ଼ ଏବଂ ବଲାଙ୍ଗୀରରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2ରୁ 3 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମାର୍ଚ୍ଚ 1 ସୁଦ୍ଧା ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶାରଦମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଚଳିତ ବର୍ଷ ଗରମ ଶୀଘ୍ର ଆସିଥିବା ବେଳେ ଖରାର ପ୍ରକୋପ ବି ଅଧିକ ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଦିନବେଳା ତାପମାତ୍ରା ବୃଦ୍ଧି ହେଉଥିବା ବେଳେ ରାତିରେ ସେହି ଅନୁସାରେ ତାପମାତ୍ରା ବଢ଼ୁନାହିଁ।
24th फरवरी हमारा पिछले 24 घंटा में सभी जिला में ड्राई वेदर था। मिनिमम टेम्परेचर सबसे लोएस्ट हुआ है फुलबानी में। हमारा मेनली कोस्टल उड़ीसा में मिनिमम टेम्परेचर अभी भी बिलो नॉर्मल चल रहा है, 2 to 3 degree. Bhubaneswar city में आज मैक्सिमम टेम्परेचर 37 to 38 का बीच में ही रहेगा। मिनिमम टेम्परेचर कल 18 का आसपास रहने का चांसेस है।